ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ଆପଣଙ୍କୁ ମିଳିଥାଏ କରେଣ୍ଟ ଆଫେୟାର୍ସର ଅପଡେଟ୍ ସହିତ ଟ୍ରେଡିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, Who has been appointed as the Director General of Indian Meteorological Department? କାହାକୁ ଭାରତୀୟ ମୌସମ ବିଭାଗ, ଜଳବାୟୁ ବିଭାଗ, ମୌସମ ବିଭାଗ ବା ଜଳବାୟୁ ବିଭାଗର ନୂଆ ଡିରେକ୍ଟର ଜେନେରାଲ ନିଯୁକ୍ତ କରାଯାଇଅଛି? ଯାହାର ସଠିକ୍ ଉତ୍ତରଟି ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ, ଯିଏକି ଏବେ ଡିରେକ୍ଟର ଜେନେରାଲ, ଆଇଏମ୍ଡିର ଡିରେକ୍ଟର ଜେନେରାଲ ହେଇଛନ୍ତି, ଯିଏକି ଅଗଷ୍ଟ 2019ରୁ କାର୍ଯ୍ୟଭାର ତାଙ୍କର ସମ୍ଭାଳିବେ। ଏବଂ ୟାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ମଧ୍ୟ କୁହାଯାଏ। ୟାର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଯେଉଁ ୟାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ମଧ୍ୟ କୁହାଯାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ ଜାଣିନେବା ଏହାର ଆଇଏମ୍ଡିର ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟରଟି ହେଉଛି ନ୍ୟୁ ଦିଲ୍ଲୀ ଏବଂ ଫାଉଣ୍ଡେସନ୍ କେବେ କରାହେଇଥିଲା? 1875ରେ ଫାଉଣ୍ଡେସନ୍ କରାହେଇଥିଲା। ୱାର୍ଲଡ ମେଟ୍ରୋଲୋଜିକାଲ ଡେ କେବେ ପାଳନ କରାଯାଏ? ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ୱାର୍ଲଡ ମେଟ୍ରୋଲୋଜିକାଲ ଡେ, ଯେଉଁଟାକି 29 ମେକୁ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ପାଳନ କରାଯାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who has been conferred as with J.C. Daniel Award, the highest honour in Malayalam cinema? Malayalam ସିନେମାର ହାଏଷ୍ଟ ଅନର୍ ବା ହାଏଷ୍ଟ ସମ୍ମାନ କାହାଙ୍କୁ ଦିଆଗଲା ଏଥର? ଜେସି ଡାନିଆଲ ଆୱାର୍ଡ଼ କାହାଙ୍କୁ ଦିଆଗଲା? ଯାହାର ସଠିକ୍ ଉତ୍ତରଟି ହେଉଛି ଶିଲା ଜେସି। ଶିଲା ଜେସି, ଯିଏକି ମାଲାୟାଲାମ ଆକ୍ଟ୍ରେସ୍, ଯାହାଙ୍କୁ ଜେସି ଡାନିଆଲ ଆୱାର୍ଡ଼ 2019 ଦିଆଯାଇଅଛି। 2019ର ବିଜେତା ସେ ଜେସି ଡାନିଆଲ ଆୱାର୍ଡ଼। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who has been appointed as Goa's brand ambassador to promote yoga? ଯୋଗାର promotion ପାଇଁ, ଯୋଗାକୁ ପ୍ରମୋଟ୍ କରିବା ପାଇଁ ଗୋଆର ବ୍ରାଣ୍ଡ ଆମ୍ବାସେଡର କାହାକୁ ନିଯୁକ୍ତ କରାଯାଇଅଛି? ଯାହାର ସଠିକ୍ ଉତ୍ତରଟି ହେଉଛି ନମ୍ରତା ମେନନ। ନମ୍ରତା ମେନନଙ୍କୁ ଗୋଆର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ କରାଯାଇଛି। କେଉଁଥିପାଇଁ? ଯୋଗାକୁ ପ୍ରମୋଟ୍ କରିବା ପାଇଁ। ଚାଲନ୍ତୁ ଯିବା ଗୋଆର କ୍ୟାପିଟାଲ ଜାଣିନେବା। ଗୋଆର କ୍ୟାପିଟାଲଟି ହେଉଛି ପାନାଜି ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି କୋଙ୍କନି। ଏବଂ ସିଏମ୍ ଯିଏ ଅଛନ୍ତି ପ୍ରମୋଦ ସାୱନ୍ତଜୀ, ଯିଏକି ଗୋଆର ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି। ଏବଂ ତାଙ୍କ ଗଭର୍ଣ୍ଣର ହେଉଛନ୍ତି, ଗୋଆର ଗଭର୍ଣ୍ଣର ହେଉଛି ମୃଦୁଲା ସିହ୍ନା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଏସ୍ଟାର ଡି ଟାସ୍କ ଯାହାକୁ ଦିଆହେଇଥିଲା ଆପଣମାନଙ୍କୁ, In which state 2 days Elephanta Festival began? କେଉଁ ରାଜ୍ୟରେ 2 ଦିବସୀୟ ଏଲିଫେଣ୍ଟା ଫେଷ୍ଟିଭାଲ ଚାଲିଅଛି, ଆରମ୍ଭ କରାଯାଇଛି ଏଲିଫେଣ୍ଟା ଫେଷ୍ଟିଭାଲ? ଯାହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର, ଯେଉଁଟାକି ମହାରାଷ୍ଟ୍ର ଟୁରିଜିମ୍ ଡେଭଲପମେଣ୍ଟ ଏବଂ କର୍ପୋରେସନ୍ MTDC ଦ୍ୱାରା 2 ଦିନିଆ ଏଲିଫେଣ୍ଟା ଫେଷ୍ଟିଭାଲର ଆୟୋଜନ କରାଯାଇଅଛି। ଚାଲନ୍ତୁ ଯିବା ମହାରାଷ୍ଟ୍ର ବିଷୟରେ ଜାଣିନେବା। ଇଏ ଏଲିଫେଣ୍ଟା ଫେଷ୍ଟିଭାଲ କାହିଁକି ପାଳନ କରାଯାଏ ଆଗେ ଜାଣିନେବା। ଇଏ promote to tourism and cultural heritage of ମୁମ୍ବାଇକୁ promote କରିବା ପାଇଁ ଇଏ ଏଲିଫେଣ୍ଟା ଫେଷ୍ଟିଭାଲ ପାଳନ କରାଯାଏ। ମହାରାଷ୍ଟ୍ର ବିଷୟରେ ଜାଣିନେବା ଚାଲନ୍ତୁ। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ଲାଙ୍ଗୁଏଜ୍ ହେଉଛି ମରାଠୀ ଅଫିସିଆଲ ଲାଙ୍ଗୁଏଜ୍। ଏବଂ ଏବେ ସିଏମ୍ ଯିଏ ଅଛନ୍ତି, ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ଦେବେନ୍ଦ୍ର ଫଡ଼ନାଭିସ୍ ଅଛନ୍ତି ଏବଂ ଗଭର୍ଣ୍ଣର ହେଉଛନ୍ତି ସି ବିଦ୍ୟାସାଗର ରାଓ। ସି ବିଦ୍ୟାସାଗର ରାଓ, ଯିଏକି ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣଙ୍କ ପାଇଁ ଟାସ୍କ। ଟାସ୍କଟି ହେଉଛି, Which state government has launched Aroma Mission to boost medical plants? କେଉଁ ରାଜ୍ୟ ସରକାର ଯାହାକି ଏରୋମା ମିଶନର ଲଞ୍ଚ କରିଅଛନ୍ତି? ଏରୋମା ମିଶନ କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଏରୋମା ମିଶନ ଆରମ୍ଭ କରାଯାଇଛି? ଏହାର ଅପସନ୍ ଗୁଡ଼ାକ ହେଉଛନ୍ତି ନାଗାଲାଣ୍ଡ ଏବଂ ମିଜୋରାମ, ମେଘାଳୟ ଏବଂ ତ୍ରିପୁରା। ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇ ଦେବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏମିତି ହିଁ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you friends watching this video. ପୁଣି ଦେଖାହେବ ଏମିତି କିଛି କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଆସନ୍ତାକାଲି।